ବିଚାରା କିଏ ଜଣେ ଭଉଣୀ ବୋଧେ ୟା ଭିତରେ ଫସି ଯାଇଛନ୍ତି ନା କ'ଣ, ଆଉ ବାହାରି ପାରୁନାହାନ୍ତି ଲୋ। ହେଇ ଦେଖ, ସିଏ ଗଛ ଭିତରେ ଫସିଛନ୍ତି। ଭାଇ ତାଙ୍କୁ ଉଦ୍ଧାର କରିବେ କ'ଣ, ଉଣ୍ଡିକି ଦେଖୁଛନ୍ତି। ସତରେ କ'ଣ କହିବ କହିଲ ଏ ଲୋକଙ୍କୁ? ଆଲୋ, ଫସି ଯାଇଥିବା ମଣିଷକୁ ଉଦ୍ଧାର କରିବ ଆଗ ନା ଉଣ୍ଡିବ ତାକୁ ଆଗ? ନାଇଁ ଭଉଣୀ, ଆଉ ଟିକେ ଗଳିକି, ଆଉ ଟିକେ, ଆଉ ଟିକେ ଗଳିକି। ହଁ, ହେଲା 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 ହେଲା, ବାସ୍ ବାସ୍। ଓହୋ, ରେଡ଼ି। ଏ ହଇରେ ନାରଣ, ଆଲୋ ଇଏ ପା ଆମ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେବ ମ୍ୟାଡ଼ାମ। ଆଲୋ, ଇଏ ତା ଭିତରେ କ'ଣ କରୁଥିଲେ? ନା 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 ନା, ତା ମାନେ ଏଠି ଖୋଦ ସାଂସଦ ଫସିଥିଲେ। ଲାଗୁଛି କୋଉ ବିରୋଧୀ ବୋଧେ ୟାଙ୍କୁ ଷଡ଼ଯନ୍ତ୍ର କରିକି ୟା ଭିତରେ ପୂରେଇଥିଲେ। ଆଉ ନା ମୋ ଭାଇ, ଆକ୍ଚୁଆଲି କଥାଟା ସେଇଆ ନୁହଁ। କଥାଟା ହେଲା ଏଇଆ ଯେ ମ୍ୟାଡ଼ାମ ଏଠି ବିନିକାର ପାପକ୍ଷୟ ଘାଟରେ ପାପ ଧୋଇବା ପାଇଁ ୟା ଭିତରେ ପଶିକି ବାହାରିଲେ। ମାନେ ଆମର ବିଶ୍ୱାସ ରହିଛି, ସେପଟେ ପଶିକି ଯଦି ଏପଟେ ବାହାରି ଯିବ ତାହେଲେ ପାପ ସବୁ କ୍ଷୟ ହେଇଯିବ। ତା ମାନେ ମ୍ୟାଡ଼ାମଙ୍କର ଯାହା ପାପ ସବୁ ଥିଲା ଧୋଇ ହେଇଗଲା। ଆଉ ହଇରେ ନାରାୟଣ, ତା ମାନେ ତୋ କହିବା କଥା ମ୍ୟାଡ଼ାମ କିଛି ଭୁଲ ଭଟକା କାମ କରିଛନ୍ତି? ନା ମ, ମୁଁ ସେ କଥା କେତେବେଳେ କହିଲି? କିରେ ଭାଇ, ବୁଝୁନ, ମଣିଷ ମାତ୍ରାକେ ତ ଭୁଲ। ତେଣୁ ଅଜାଣତରେ କାଳେ କେତେବେଳେ ଯଦି କିଛି ଭୁଲ ହେଇଯାଇଥିବ, ଇଲେକ୍ସନ ପୂର୍ବରୁ ପୁରା ଫିଲ୍ଟର ହେଇଗଲେ। ଆଉ ଅବଶ୍ୟ ଏଇ ଗଛ ବାଟେ ପଶିକି ଆସିବାରେ ମ୍ୟାଡ଼ାମ ଆମର ନୂଆ ନୁହେଁ ଯେ, ମନେ ନାହିଁ ଅତୀତରେ ପାଇ ଏଇ ବାଟରେ ଆମ ସୁର ଭାଇ, ପାଣ୍ଡିଆନ ସାର୍ ସବୁ ଟ୍ରାଏ କରିଛନ୍ତି। ତେଣୁ ଆଜି ସଙ୍ଗୀତା ମ୍ୟାଡ଼ାମ ଟ୍ରାଏ କଲେ। ଆଉ ଅବଶ୍ୟ ଟ୍ରାଏଲରେ ମ୍ୟାଡ଼ାମ ଆମର ପୁରା ଗଳିକି ପଳେଇ ଆଇଲେ ନା। ଆଉ ଦେଖ, ବାହାରି ଆସିକି ମ୍ୟାଡ଼ାମ କେମିତି ହାତ ଯୋଡ଼ିକି ପୋଜ୍ ଦେଲେଣି ଖୁସିରେ। ଯାହା ଲାଗୁଛି ଏଥର ମ୍ୟାଡ଼ାମଙ୍କର ବାଟ ପୁରା ସଫା। ଆଉ ହଁ ମୋ ଭାଇ, ଏଥର ତ ଆଉ ବାଟ ବନ୍ଦ କରିବାକୁ ଆଗରେ ଦିଅର ମାନେ କଳିକେଶ ବାବୁ ନାହାନ୍ତି ନା, ତେଣୁ ଭାଉଜଙ୍କ ରାସ୍ତା ଏବେ ପୁରା ଫର୍ଚା। ହୋ ଇଲୋ ହେ, ବିଜୁ ବାବୁ ଏଠି କୁଆଡ଼େ ଆଇଲେ? ଏ ଭଲ କଥା ତମେ କହୁଛ। ଆଉ କିଲୋ, ଏଠି ବିଜୁ ବାବୁଙ୍କ ନାଁରେ କାର୍ଯ୍ୟକ୍ରମ ଚାଲିଛି, ମାନେ ଇଏ ଖୋଦ ବିଜୁ ଶ୍ରମିକ ସଂଗଠନ ସଭା। ଗଲା ଥରେ ଆମେ ଦେଖିନଥିଲେ ଆମ ପାଣ୍ଡିଆନ ବାବୁ ଏଇ ସଭାରେ କହୁଥିଲେ 147 ଆସନରୁ କେବଳ ନବୀନ ଛିଡ଼ା ହେଇଛନ୍ତି।
ଆପଣ ଭାବିବେ ନବୀନ ପଟ୍ଟନାୟକ 147 କନଷ୍ଟିଟ୍ୟୁଏନ୍ସିରେ ଠିଆ ହେଉଛନ୍ତି, ଶଙ୍ଖ ଚିହ୍ନ ଠିଆ ହେଇଛି।
ହେ ଭଗବାନ, ତା ମାନେ ଖୋଦ ବିଜୁ ଶ୍ରମିକ ସଂଗଠନର ସଭାରେ ବିଜୁ ବାବୁ ପଛରେ। ସତରେ ୟାକୁ କହନ୍ତି ଦୀପ ତଳ ଅନ୍ଧାର। ଆଉ କହୁନାହାନ୍ତି କିଲୋ, ଯାହା ନାଁରେ ସଭା କରୁଛ ତାଙ୍କ ଫଟୋକୁ ତ ଅନ୍ତତଃ ପକ୍ଷେ ଆଗରେ ରଖ। ସତରେ ନାରାୟଣ, ଯେଉଁ ବିଜୁବାବୁଙ୍କ ସପନ ପୂରଣ ନାଁରେ ଏଠି ଭୋଟ ମଗା ହେଉଛି, ସେଇ ବିଜୁବାବୁଙ୍କ ଫଟୋ ଆଜି ମିଟିଂରେ ଏମିତି ଜାଗାରେ ଅଛି ଯେଉଁଠି କାହା ନଜର ପଡ଼ୁନି। ମାନେ ସତେ ଯେମିତି ଏଠି ଫଟୋ ଥିଲେ କେତେ ନଥିଲେ କେତେ। ହଁ ମୋ ଭାଇ, କିଲୋ ଯାହା ଫଟୋ ରହିବା କଥା ତାର ତ ଅଛି, ଦେଖୁନ, ଦେଖିଲେ ତ। ଇଲୋ ହେଇ, ଆମ ବିଜେଡ଼ି ସାଂସଦ ପ୍ରାର୍ଥୀ ମନ୍ମଥ ଭାଇ। ହେଇ ମୋ ଭାଇ ବୋଧେ ଗୁରୁ ଦକ୍ଷିଣା ଦେବା କଥା କହୁଛନ୍ତି।
ସିଏ ଆମ ଗୁରୁ, ଆମ ଗୁରୁ ଦାୟିତ୍ୱ ହିସାବରେ ଏବଂ ଗୁରୁ ଦକ୍ଷିଣା ହିସାବରେ ଆପଣମାନେ ସମସ୍ତେ ଏ ଲଢ଼େଇ ପାଇଁ ରେଡି ରହିବେ।
ଆ ନା ମୋ ଭାଇ, ଆଗ ଗୁରୁଙ୍କ ବାପାଙ୍କୁ ସମ୍ମାନ ଟିକେ ଦିଅ। ଆ ରୁହ ମ, ସେ ତାଙ୍କ ବାପା କଥା ଚିନ୍ତା କରିବେ ନା ଆଉ ଗୁରୁଙ୍କ ବାପା କଥା ଚିନ୍ତା କରିବେ? ଏଇ ଶୁଣୁନାହାନ୍ତି, ବାପାଙ୍କ କଥା କହୁ କହୁ ମନ୍ମଥ ଭାଇ ପା ଆରମ୍ଭ କଲେଣି ବାବାଙ୍କ ପ୍ରଶଂସା।
ସମୟ ଆସିଗଲାଣି, ଯେମିତି ମୋ ବାବା କହୁଛନ୍ତି, କହିଛନ୍ତି ଆଉ କହି ଚାଲିଛନ୍ତି, ଯୋଉ ଦିନଠୁ ଆନାଉନ୍ସ ହେଲାଣି ସେ ଅଲଗା ଦଳର ହେଇକି ସେଇ ସମୟରୁ ତାଙ୍କ ଗାଡି ଷ୍ଟାର୍ଟ ହେଇଛି ଯେ ଆଜି ପର୍ଯ୍ୟନ୍ତ ଗାଡି ବନ୍ଦ ହେଇନି, ଦିନ ରାତି ଲାଗି ଯାଇଛନ୍ତି। 81 ବର୍ଷ ଉପରକୁ ହେଲାଣି। ମୁଁ ଚାହିଁଥିଲି ଯେ ସେ ଟିକେ ରିଟାୟାରମେଣ୍ଟ ନେଇକି ରହିବେ, ଟିକେ ଘରେ ଟିକେ ରେଷ୍ଟ ନେବେ।
ହ୍ୟାଲୋ, ସେ କଥା ଏଠି କହିକି ଲାଭ କ'ଣ? ହେଇ ଲୋ, ଫେଣ ବାପାଙ୍କ ଡାଇଲଗ ବି ନିଜେ ମାରି ଲୋକଙ୍କୁ ଖୁଆଇଲେଣି। ରେଡି ତ? ମାଡ଼ି ଚାଲ।
କଣ ସମସ୍ତେ ରେଡି ତ? ହଁ, ରେଡି ନା ନାଇଁ? ଶୁଭୁନି। ମାଡ଼ି ଚାଲ।
ହେଇ ଦେଖୁନାହାନ୍ତି, ତାଙ୍କ କଥା ଶୁଣିକି ସୁଭାଷ ଭାଇ ବି ଆଶ୍ଚର୍ଯ୍ୟ ହେଲା ଭଳିଆ ଲୁକ୍ ଦେଲେଣି। ଆଉ ଦେବେନି? ଆଉ କହୁନାହାନ୍ତି, ବାପା ସେଠି କଂଗ୍ରେସରେ ଥାଇକି ପୁଅ କଥା କହୁଛନ୍ତି, ପୁଅ ଏଠି ବିଜେଡ଼ିରେ ଥାଇକି ବାପା କଥା କହୁଛନ୍ତି।
ପାଇକ ପୁଅ ଯୋଉ ବାରମ୍ବାର କୁହନ୍ତି, ସେ ଯୋଉ ରକ୍ତ ଅଛି ସେ କେବେ ବସି ପାରିବନି, ସେ ସେମିତି ଲଢେଇ କରି ଚାଲିବ, ସେମିତି ସଂଗ୍ରାମ କରି।
ତାହେଲେ ଏଇଟା ଚାଲିଛି କ'ଣ ଭାଇ? ୟାକୁ କହନ୍ତି ବର୍ତ୍ତମାନର ରାଜନୀତି। ବାସ୍।